ଦାବି, କେନ୍ଦ୍ରୀୟ ହାରରେ ଦରମା ଆମର ଦାବି।
ଓଡ଼ିଶା ରାଜ୍ୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଆହ୍ୱାନ କ୍ରମେ ଗଜପତି ଜିଲ୍ଲା ପ୍ରାଥମିକ ଶିକ୍ଷକ ଫେଡେରେସନ ଶାଖା ସମସ୍ତ କର୍ମକର୍ତ୍ତାଗଣ ଓ ସଭ୍ୟ ସଭ୍ୟାଗଣ ଆଜିଠାରୁ ସାମୂହିକ ଛୁଟିରେ ରହି ଧାରଣା ଦେଇଥିବାର ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ବ୍ଲକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ସଂଘର ଆବାହକ ଭାସ୍କର ଶବରଙ୍କ ନେତୃତ୍ୱରେ ବ୍ଲକର ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ସମୂହ ରାୟଗଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିବାର ଦେଖିବାକୁ ମିଳିଛି। ଏହି ଅବସରରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସଂଘ ତରଫରୁ କୁହାଯାଇଛି ଯେ ସରକାରଙ୍କୁ ବହୁ ପୂର୍ବରୁ ବିଭିନ୍ନ ଦାବି ସମୂହକୁ ନେଇ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଯୋଗୁଁ ଆଜିଠାରୁ ସମୂହ ଛୁଟିରେ ରହି ଆନ୍ଦୋଳନ ପନ୍ଥା ଅବଲମ୍ବନ କରାଯାଇଛି। ଦାବି ସମୂହ ପୂରଣ ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି କହିଛନ୍ତି। ଏହି ଆନ୍ଦୋଳନରେ ରାୟଗଡ଼ା ବ୍ଲକର ଓପିସିଏର ସମ୍ପାଦକ ଶ୍ୟାମଘନ ଭୂୟାଁ, ଓପିଟିଏର ସଭାପତି କେ ଲକ୍ଷ୍ମଣ ରାଓଙ୍କ ସହ 200ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ମୁଁ ଶୈଳେନ୍ଦ୍ର କୁମାର ସୁବୁଦ୍ଧି, ପ୍ରାଥମିକ ଶିକ୍ଷକ, ରାୟଗଡ଼ା ବ୍ଲକ। ଆମକୁ, ଆମ ଶିକ୍ଷକ ଭାଇମାନଙ୍କୁ ଆମକୁ ଏନ୍ପିଏସ୍ରେ ଉଚ୍ଛେଦ କରି ଆମକୁ ଓଲ୍ଡ ପେନ୍ସନ୍ ଦେବା ପାଇଁ ଆମେ ଦାବି କରୁଛୁ। ଓପିଏସ୍ରେ ଆମକୁ ସାମିଲ ନ କଲେ ଆମ ଶିକ୍ଷକ ଭାଇମାନେ 30 ବର୍ଷ ଲେଖା ଚାକିରି କରି ତାଙ୍କର ପରିବାର କେମିତି ପ୍ରତିପୋଷଣ କରିବେ? ଏକ। ଦ୍ୱିତୀୟରେ ଆମକୁ 2800 ଗ୍ରେଡ଼୍ ପାଇଁ ଆମର ଦାବି, କେନ୍ଦ୍ରୀୟ ହାର ଦରମା ଆମକୁ ଦାବି, 6ଟା ଇନକ୍ରିମେଣ୍ଟ ଆମକୁ ଦେବାକୁ ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଆମକୁ 6ଟା ଇନକ୍ରିମେଣ୍ଟ ଦିଅନ୍ତୁ। ଅଲଗା ଡିପାର୍ଟମେଣ୍ଟ ଗୁଡ଼ାକୁ ଯେତିକି ସାହାଯ୍ୟ ସହଯୋଗ କରୁଛନ୍ତି ସରକାର, ଆମ ଡିପାର୍ଟମେଣ୍ଟକୁ ସେତିକି ସାହାଯ୍ୟ ସହଯୋଗ କରନ୍ତୁ। ଆମେ ହେଉଛୁ ଏ ଦେଶର ଭିତ୍ତିଭୂମି ଗଠନ କରିବାର ମୁଖ୍ୟ ଭୂମିକା ଆମେ ଗ୍ରହଣ କରୁଛୁ। ଆମକୁ ସରକାର ବେମାତ୍ରିକ ମନୋଭାବ ଗ୍ରହଣ କରି ଆମକୁ ଯେମିତି ଅନ୍ୟାୟ ଭାବେ ଯଦି ଆମକୁ ଏମିତି କରିବେ, ଆର ଉଚିତ ଫଳ ସରକାର ପାଇବେ। ଆଉ ଅଧିକା କିଛି କହିବାର କିଛି ନାହିଁ ଆମ।
ଗଜପତି ଜିଲ୍ଲା ରାୟଗଡ଼ାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।